ବଢ଼ିଲା ବାତ୍ୟାର ଭୟ। ଜିଏଫ୍ଏସ୍ ମଡେଲ ପରେ European Centre for Medium Range Weather Forecast ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 16 ମେ ବେଳକୁ ଏହା ଛୁଇଁପାରେ ଉପକୂଳ। ବଙ୍ଗୋପସାଗର ଅଞ୍ଚଳରେ ରହିଛି ବାତ୍ୟା ସୃଷ୍ଟିକୁ ସୁହାଇଲା ଭଳି ପାଣିପାଗର କାରକ। ଏସ୍ଆଇଆର୍କୁ ନେଇ ଉଠୁଛି ପଡ଼ୁଛି ପଶ୍ଚିମବଙ୍ଗରୁ ଦିଲ୍ଲୀ। ଓଡ଼ିଶାରେ ବଢ଼ିଲା ଚିନ୍ତା। ପଡ଼ୋଶୀ ଆନ୍ଧ୍ରରେ ନାଁ ସାମିଲ କରିବାକୁ ସୀମାନ୍ତ ଅଞ୍ଚଳରେ ଷଡ଼ଯନ୍ତ୍ର। ଫାଇଦା ଅପେକ୍ଷାରେ ପଡ଼ୋଶୀ ରାଜ୍ୟ, ବଦଳି ଯାଇପାରେ ନକ୍ସା। ଏପଟେ ବିରୋଧୀଙ୍କୁ ଘାରିଲାଣି ଭୋଟ କଟିବାର ଆଶଙ୍କା। ରାଜ୍ୟରେ ଉପରମୁହାଁ ଅପରାଧ। ଆସିକା, ସୋର ପରେ ଦେବଗଡ଼, ଝାରସୁଗୁଡ଼ାରେ ବିଭତ୍ସ ହତ୍ୟା। ସାମାନ୍ୟ ଯୁକ୍ତିତର୍କରୁ ହାଇୱେ ଚଢ଼ାଇ ଦେଲେ ଦୁର୍ବୃତ୍ତ। ଲଖନପୁରରେ ଗଳାକାଟି ଯୁବକଙ୍କୁ ହତ୍ୟା। ଏପଟେ ଏଯାଏଁ ଧରାପଡ଼ିନି କଣାସ ହତ୍ୟା ଉଦ୍ୟମ ଘଟଣାର ମାଷ୍ଟରମାଇଣ୍ଡ। ଠାକୁରଙ୍କୁ ବି ଛାଡ଼ୁନାହାନ୍ତି ଲୁଟେରା। ମନ୍ଦିର ସାଜିଛି ସଫ୍ଟ ଟାର୍ଗେଟ। ଛତ୍ରପୁର ହନୁମାନ ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ସହିତ ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ପୂର୍ବରୁ ଭୁବନେଶ୍ୱର, ଭଦ୍ରକ, ସାକ୍ଷୀଗୋପାଳରୁ ଚୋରି ହୋଇଥିଲା ଠାକୁରଙ୍କ ଗହଣା। ବଢ଼ି ଚାଲିଛି ବୟସ, ମିଳୁନି ଭତ୍ତା, ହତାଶ ଆବେଦନକାରୀ। ବାରମ୍ବାର ପଞ୍ଚାୟତରୁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ଆବେଦନକାରୀ। ସୁନ୍ଦରଗଡ଼ ଜିଲ୍ଲାରେ 26,000ରୁ ଅଧିକ ଅପେକ୍ଷାରେ ଯୋଗ୍ୟ ହିତାଧିକାରୀ। ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲର ସଙ୍କଟ। ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ସଙ୍କଟ। ଜୟପୁରରେ 10ଟିରୁ 6ଟି ପେଟ୍ରୋଲ ପମ୍ପ ବନ୍ଦ। ନବରଙ୍ଗପୁରରେ ବାଇକ୍ ପିଛା ଦିଆଯାଉଛି 200 ଟଙ୍କାର ପେଟ୍ରୋଲ। ପେଟ୍ରୋଲ ଏବଂ ଡିଜେଲର ଅଭାବ ପାଇଁ ଆନ୍ଧ୍ରକୁ ଦାୟୀ କଲା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ। ଜାତୀୟ ରାଜପଥ କଡ଼ରୁ ହଟିବ ବେଆଇନ ନିର୍ମାଣ। ଅବୈଧ ଢାବା ଦୋକାନକୁ 60 ଦିନ ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ District Highway Safety Task Force। ଉଠିଲା ପ୍ରଶ୍ନ, ସତରେ କାର୍ଯ୍ୟକାରୀ ହେବ ନା ନିର୍ଦ୍ଦେଶନାମାରେ ରହିଯିବ? ଏବଂ ଭଉଣୀ କଙ୍କାଳ ବୋହି ପୁଣି ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ରୀତି ଅନୁସାରେ ଚାଲିଛି ଶୁଦ୍ଧି କାର୍ଯ୍ୟ। ତୁଠରେ ମୁଣ୍ଡନ ହେବେ ଜିତୁ ମୁଣ୍ଡା। ଟଙ୍କା ପାଇଁ ପ୍ରମାଣ ଦେବାକୁ ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିଥିଲେ ଜିତୁ।